ଭାରତର ରତ୍ନ ଆଉ ଭାରତର ଗର୍ବ ମଧୁବାବୁଙ୍କ ଜୟନ୍ତୀ ବହୁତ ଉତ୍ସାହିତରେ ଆମେ ପାଳନ କଲୁ। ତା ସହିତ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ହେଲ୍ଥ କ୍ୟାମ୍ପ ମଧ୍ୟ କରାହେଇଛି। ବ୍ଲଡ଼ ଡୋନେସନ୍ ପ୍ରଥମ ଥର କୋରାପୁଟ ବାର୍ରେ ଏପରି କ୍ୟାମ୍ପ ହେଇଛି। ଏଇଟାକୁ ଅର୍ଗାନାଇଜ୍ କରିଲୁ ଆଉ ତାପରେ ଏହାକୁ ଇନାଗୁରେସନ୍ କଲେ ଆମର ସବ୍ ଜଜ୍ ମ୍ୟାଡ଼ାମ୍ ନିଶା ସାମଲ ମ୍ୟାଡ଼ାମ୍। ତାପରେ ବହୁତ ପରିମାଣରେ ଉତ୍ସାହିତ ହେଇକି ଆମର ଆଇନଜୀବୀ ଭାଇମାନେ ଆସିଥିଲେ ଏବଂ ଆମର ଅଫିସ୍ ଷ୍ଟାଫ୍ ଓ ବାହାରୁ ମଧ୍ୟ ବହୁତ ମେମ୍ବର ଆସିକିନା ବହୁତ 31 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଲା। ଆଉ ଆମେ ଆଗକୁ ଭାବୁଛୁ ଏପରି ଆହୁରି ଅଧିକ କିଛି କାର୍ଯ୍ୟ କରିବ, ଯଦ୍ୱାରା କି ବ୍ଲଡ଼ର ରିକ୍ୱାରମେଣ୍ଟ ଯେଉଁ ରହୁଛି କୋରାପୁଟରେ ଯେକୌଣସି ଜାଗାରେ ମେଡ଼ିକାଲ ମାନଙ୍କରେ, ତାହା କେମିତି କେବେ ବି ଅସୁବିଧା ଲୋକ ନ ହୁଅନ୍ତୁ, ଲୋକ ଉପକୃତ ହୁଅନ୍ତୁ। ସେଇଥିପାଇଁ ଆମେ ପ୍ରଥମ ଥର ଏଇଟା କଲୁ ଆଉ ଆମର ସକ୍ସେସ୍ ମଧ୍ୟ ହେଲା ଆଉ ଆମେ ବହୁତ ଉତ୍ସାହିତ ମଧ୍ୟ ପ୍ରୋଗ୍ରାମ୍ କରିକି। ଆଉ ପ୍ରତ୍ୟେକ ଥର ଚାଲୁ ରହିବ, ପ୍ରତ୍ୟେକ ବର୍ଷ ନାହିଁ, ପ୍ରତ୍ୟେକ 3 ମାସକୁ 6 ମାସ ଭିତରେ ମଧ୍ୟ ଆମେ ବ୍ଲଡ଼ ଅର୍ଗାନାଇଜ୍ କରି ଡୋନେସନ୍ ଅର୍ଗାନାଇଜ୍ କରିବୁ ବୋଲି ଭାବୁଛୁ। ଆଉ ସେଇଟାକୁ ଏଥିରେ ମୋର ନାହିଁ, ଆମର ସମସ୍ତ ବାର୍ ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କର ମଧ୍ୟ ଉତ୍ସାହିତ ମୁଁ ଦେଖିଲି ଆଉ ସମସ୍ତେ ଏ କାର୍ଯ୍ୟରେ ପୁରା ନିଜକୁ ଇଏ କରିଦେଇଥିଲେ ଆଉ ବହୁତ ପରିମାଣରେ ସମସ୍ତେ ଉତ୍ସାହିତ ହେଇକିନା କାର୍ଯ୍ୟକୁ କେମିତି ସଫଳ ମଣ୍ଡିତ କରିବେ, ସେଇଥିପାଇଁ ମଧ୍ୟ ସେମାନେ ଇଏ କରିଥିଲେ। ଆଉ ଆଗକୁ ମୁଁ ଭାବୁଛି ଏପରି କାର୍ଯ୍ୟକ୍ରମ ଆମେ ବାରମ୍ବାର କରିବୁ।